କୁକୁର କାମୁଡ଼ାରେ ମୃତ୍ୟୁ ହେଲେ ରାଜ୍ୟ ଦେବ ବଡ଼ କ୍ଷତିପୂରଣ। ରାସ୍ତାରେ ଖାଦ୍ୟ ଦେଉଥିବା ଲୋକ ବି ଦାୟୀ ରହିବେ। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। କହିଲେ ଖାଇବାକୁ ଦେଉଥିଲେ କୁକୁରଙ୍କୁ ନେଇ ଘରେ ରଖନ୍ତୁ। ଭଙ୍ଗାଯିବ ନତାଲା ଓ ରାଜୀବ ଭବନ। ବିଲ୍ଡିଂ ବିପଦସଂକୁଳ ଘୋଷଣା ହୋଇସାରିଛି, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ ଭଙ୍ଗାଯିବନି, ବର୍ତ୍ତମାନର ବିଧାନସଭା ମ୍ୟୁଜିୟମ ଭାବେ ବ୍ୟବହାର କରାଯିବ। ବିଧାନ ପରିଷଦ ଗଠନ ହେଲେ ବ୍ୟବହାର କରାଯିବ। ଟାଟା ପାୱାରକୁ ହାଇକୋର୍ଟଙ୍କ ନୋଟିସ୍। ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ 2 ସପ୍ତାହରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଓଇଆରସି ଓ ଶକ୍ତି ସଚିବଙ୍କୁ ବି ନୋଟିସ୍। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ବଢ଼ିଥିଲା ଅସନ୍ତୋଷ। ଆସନ୍ତା 18 ସୁଦ୍ଧା ସୁଭଦ୍ରା 4,57,000 ମହିଳାଙ୍କୁ ମିଳିବ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ପାଇବେ ନୂଆ 1,78,398 ହିତାଧିକାରୀ। ବାଦ୍ ପଡ଼ିଥିବା ମହିଳାଙ୍କୁ ଏକାଥରକେ ଦୁଇଟି କିସ୍ତି। ମାସକର ଝିଅକୁ ବିକିଦେଲେ ବାପା ମା। ପୁଅ ବୋହୂଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଜେଜେମା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ବୟାବନାପୁର ଗାଁରେ ଅଭାବନୀୟ ଘଟଣା। ଅଭିଯୋଗ ପରେ 3 ଜଣଙ୍କୁ ଥାନାକୁ ଆଣି ପୋଲିସର ପଚରାଉଚରା। ଯୁକ୍ତ 2 ପରୀକ୍ଷାରେ ଚଳିତ ବର୍ଷ ହୋଇପାରେ ଅନଲାଇନ୍ ଖାତା ଦେଖା। କଳା ବିଭାଗ ପାଇଁ ପ୍ରସ୍ତୁତି କରାଯାଉଛି, କହିଲେ ଗଣଶିକ୍ଷା ମନ୍ତ୍ରୀ। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ଟାଇମ୍ ପିରିୟଡ ଭିତରେ ଖାତା ଦେଖା, ସ୍ୱଚ୍ଛତା ପାଇଁ ବିଭାଗର ଯୋଜନା। ଏବଂ ସୀମାପାର ଆତଙ୍କବାଦୀ କାର୍ଯ୍ୟକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ। କହିଲେ ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଭବିଷ୍ୟତରେ କୌଣସି ଅପରାଧ ଘଟାଇଲେ ଦୃଢ଼ତାର ସହ ଦିଆଯିବ ଜବାବ। ସୀମାପାର ଡ୍ରୋନ୍ ଆକ୍ରମଣକୁ ସହ୍ୟ କରାଯିବନି କହି ଦେଲେ ୱାର୍ଣ୍ଣିଂ।